ହଁ, ଲାଡୁ ଲାଡୁ ଗଲୁ।
ଦୌଡ଼ା ନା ଦୌଡ଼ା।
ଭାଇ ନମସ୍କାର। ଏଇ ଦୀପକ।
ଝାଳ ନାଳ ଏସବୁ ଦଉଛନ୍ତି। ନାଇଁ, ପଡ଼ିବନି, ଜମା ପଡ଼ିବ। ହଁ।
ଭାଇ, କେହି ଯିବେନି, କିନ୍ତୁ ଗେଟ୍ ଦିଅନ୍ତୁନି।
ଏ ପ୍ରଶାନ୍ତ, ଅଡିଓ ଅନ୍ କର। ପ୍ରଶାନ୍ତ, ଅଡିଓ ଅନ୍ କର। Hello, hello.
ଆଉ ଆମେ ତ ଯିବୁନି, ତୋର ବି ସିଟ୍ ବୋଲି ତୁ ଯିବୁ।
ନା ନା।
ବୁଝିବାକୁ ଚେଷ୍ଟା କରନ୍ତୁ, ହୋ ହେଲା ହୁଅନ୍ତୁ।
ଟିକେ ଶୁଣନ୍ତୁ, ମୁଁ ଟିକେ କହୁଛି। ମୁଁ କହିଲି ଗୋଟେ ଜାଗାରେ ଛିଡା ହେଲେ ସମସ୍ତେ ନେଇପାରିବେ। ଗୋଟେ ଥରରେ ସବୁ।
ପୁରା ବାହାରକୁ ଚାଲନ୍ତୁ।
ଚନ୍ଦନ, ଅନ୍ କର ଚନ୍ଦନ।
ଛାଡ଼, ସେଠି ଫାଙ୍କା କରିଦିଅ ଭାଇ, ଗୋଟେ ସାଇଡ, ଗୋଟେ
ସମସ୍ତ ଅସୁବିଧା।
ଗୋଟେ ସାଇଡ ଛାଡି ଦିଅ ଟିକେ ଭାଇ, ସାଇଡ।
ଆରେ ଆଗରୁ ଉଠ, ଏଇ ଦି ଜଣ ପଛକୁ ଆସୁନ, ଆଗକୁ ଯିବ ପୁଣି ସମସ୍ତ ଅସୁବିଧା।
ଦେଖୁନ ଫ୍ରେମରେ କଣ ଅଛି, ମୁଁ କହିବି ଭାଇ ଯୋଉ ବାହାରି ପଡିବ କମ ବରା।
ଭାଇ ରେଡି ବସିତା ଯିବି। ଲୋକ ଲୋକ ସମସ୍ତେ ପଶିବେନି। ଆଉ ଭାଇ, ବଡ଼ ଭାଇ ଆମେ ଆଇଛନ୍ତି।
सर, एक छोटा सा रिएक्शन सर।
सर, छोटा सर, सर, छोटा छोटा सर, कितना चल रहा है सर?
अभी चल रहा है, इन्वेस्टिगेशन चल रहा है। जो भी हो रहा है, इन्वेस्टिगेशन आपके सामने, इन्वेस्टिगेशन चल रहा है अभी, ठीक है? जो भी
सर, एक मिनट सर। ଭାଇ ଭାଇ ପଛେଇଲେ ସତ କଥା, ରାକେଶ ଯାହା କଥା ସେଇଆ ଆଉ।
एक जगह सर, यहीं पर, यहीं पर।
ଭାଇ।
जैसे कुछ होगा हम आपको बता देंगे।
एडीजी को
सर, बस इतना ही पता।
सर, एक बात।
Thank you.
ठीक है, ଛାଡ଼ ଛାଡ଼।
କିଛି ଅସୁବିଧା ନାହିଁ।
ମାଉସୀ,
ମୁହଁଟା ଦେଖାଯାଉ।
କଣ କଣ ଆପଣଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା ପରେ ଆପଣ କଣ ଆଶା କରୁଛନ୍ତି ତାଙ୍କଠୁ ନ୍ୟାୟ ପାଇଁ?
ତାଙ୍କ ସାଥିରେ ଆଲୋଚନା ଯାହା କରିବା କଥା କଲି, ଆଉ ଆଶା କରିଛି ତ, ଆଉ ତାଙ୍କ ପାଦ ତଳେ ଭିକ୍ଷା ମାଗିଛି ମୋ ପୁଅ ପାଇଁ କି ନ୍ୟାୟ ପାଇଁ କି। ମୋର ଆଶା ଅଛି ମତେ ନ୍ୟାୟ ଦେବେ ଆଉ।
କଣ କଣ ସେମାନେ ସବୁ ପଚାରିଲେ, କୋଉ ବିଷୟରେ ଆଲୋଚନା କଲେ?
ହଁ, ସେ ପଚାରିଲେ ଏଇ ମତେ କେମିତି ଇଏ ହେଲା, କଣ ହେଲା, ଏମିତି ସବୁ ପଚାରିଲେ ଆଉ।
ଏଡିଜି ବିଷୟରେ କିଛି
ଏଡିଜିଙ୍କ ବିରୋଧରେ କହିଛନ୍ତି, ତାଙ୍କ ବିଷୟରେ ପଚାରିଲେ କିଛି, ଯେ ଯୋଉ ଅଭିଯୋଗ ଆପଣ କରି ଆସୁଛନ୍ତି ଦୀର୍ଘ ଦିନ ଧରି, ସେଇ ଅଭିଯୋଗ ତାଙ୍କ ପାଖରେ କରିଛନ୍ତି?
ହଁ। ହଁ।
କଣ କଲେ ଅଭିଯୋଗ?
ହଁ, ଅଭିଯୋଗ କରିଛି, ବିଷୟରେ ଅଭିଯୋଗ କରିଛି।
ମାଉସୀ, ଆପଣ ଦିଲ୍ଲୀ ଯିବେ ବୋଲି ନ୍ୟାୟ ପାଇଁ କହୁଥିଲେ, ଏବେ ଦିଲ୍ଲୀରୁ ଟିମ୍ ଆପଣଙ୍କ ଘରେ ପହଞ୍ଚିଲେ। କଣ ଏମିତି ଜଣେଇଲେ ଯୋଉ ମନରେ ଆପଣ ନ୍ୟାୟ ଚାହୁଁଛନ୍ତି? କଣ ନ୍ୟାୟ ଦରକାର ବୋଲି ଚାହୁଁଛନ୍ତି, କଣ ଜଣେଇଲେ?
ମତେ ନ୍ୟାୟ ଠିକ ମିଳିଲାନି ବୋଲି ମୁଁ ଆସିକି ସାର୍ ମାନେ ଆମ ଘରେ ପହଞ୍ଚିଲେ, ତାଙ୍କ ଠାକୁରଙ୍କ ଆଶୀର୍ବାଦରୁ ଆସିକି ପହଞ୍ଚିଲେ।
କଣ ପଚାରିଲେ, କଣ ଆପଣ ଜଣେଇଲେ, କଣ ଚାହୁଁଛନ୍ତି ବର୍ତ୍ତମାନ ନ୍ୟାୟ କୋଉଠି ମିଳିବ?
ଯାହା ପଚାରିଲେ, ଯାହା କହିବା କଥା ମୋର ମୁଁ କହିଛି ଆଉ।
ଘଟଣା ଘଟିବା ପରେ 18 ଜଣଙ୍କୁ ଗିରଫ କରିସାରିଲାଣି କ୍ରାଇମବ୍ରାଞ୍ଚ। ଆଉ ଆପଣ
8 ଜଣଙ୍କୁ ଆଜି ଏଡିଜି ଲିଙ୍କରେ ପଚରା ଉଚରା ହେଇଛି। କଣ ଚାହୁଁଛନ୍ତି?
ଆଉ ୟାଠୁ
ଯାବତ ଯେତିକି ନ୍ୟାୟ ମିଳିଛି ଆପଣ ସନ୍ତୁଷ୍ଟ ନା ନ୍ୟାୟ?
ସନ୍ତୁଷ୍ଟ ନୁହେଁ।
କଣ ଚାହୁଁଛନ୍ତି?
ଆପଣ କଣ ଚାହୁଁଛନ୍ତି?
କାହିଁକିନା ସିବିଆଇ ତଦନ୍ତ କରାଯାଉ। ତାପରେ ପୋଲିସ ମାନଙ୍କୁ ତ କିଛି ନ୍ୟାୟ ବି କିଛି ତ ତାଙ୍କୁ ତ କିଛି ଗୋଟେ ଇଏ ମିଳିଲା ନାହିଁ। ପୋଲିସ ମାନେ ଥାଇକି ତାଙ୍କୁ ଦଣ୍ଡ କଣ ମିଳିଲା? ମୋ ଛୁଆକୁ ପୋଲିସ ଥାଇକିରି ସେଠି ଡ୍ରାମା କଲା ଭଳିଆ କରୁଛନ୍ତି। ସମସ୍ତଙ୍କ ହାତରେ ପ୍ରମାଣ, ସମସ୍ତଙ୍କ ଆଖିରେ ପ୍ରମାଣ, ସବୁ ଘରେ ଘରେ ପ୍ରମାଣ।
ଆଉ କେମିତି ପ୍ରମାଣ ପାଇଥିଲେ ପୋଲିସ କି ଠିକ ଦଣ୍ଡ ତାଙ୍କୁ ସସ୍ପେଣ୍ଡ କଣ?
ସେମାନଙ୍କୁ ସସ୍ପେଣ୍ଡ କରାଗଲା।
ଇଏ କଣ ତମେ ନିଜେ କୁହ, ଇଏ କଣ ଗୋଟେ ଦଣ୍ଡ? ତାଙ୍କୁ ଚାକିରିରୁ ଡିସମିସ୍ କରାହବ, ତାଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ବାଡିଆ ହବ, ତାପରେ ଶୂଳି ଦଣ୍ଡ ହବ।
ଏଇ କଥା
ଏ କଥା ଆପଣ ଏନ୍ଏଚଆରସି କହିଲେ କି? ଯୋଉ ଟିମ୍ ଆସିଥିଲା ତାକୁ ଏ କଥା କହିଲେ?
ଆପଣଙ୍କ ଦାବିଟା
ହଁ, ଦାବି କହି ଯାହା କହିବା କଥା ମୁଁ
ଆପଣ କଣ ପ୍ରତିଶ୍ରୁତି ଦେଇକରି ଗଲେ ସେମାନେ?
କହିକି ଗଲେ, ବୁଝିବେ ବୋଲି ତ କହିକି ଗଲେ ତ ସବୁ।
କେବଳ ବୁଝିବେ କହିଲେ ନା ଆଉ କଣ ତଦନ୍ତ ଆଗକୁ ନେବେ?
ତଦନ୍ତ ସେ ଯାହା ନେବେ, ଆଉ ସେ କହିଛନ୍ତି ଯାହା ନେବେ, ଆଉ ସେ ମନ ବୁଝିଲା ଭଳିଆ ମତେ କହିକିରି ଗଲେ।
ଆପଣ ସନ୍ତୁଷ୍ଟ ହେଲେ ତାଙ୍କ ଉତ୍ତରରେ?
ମନ ବୁଝିଲା ଭଳିଆ ମତେ କହିକି ଯାଇଛନ୍ତି, ମୋ ମନ ବୁଝେଇ ଦେଇଛନ୍ତି, ମୋ ମନ ବୁଝିଛି।
ପରବର୍ତ୍ତୀ
ଆଗକୁ ସେ କାମ କରିବେ କି ନାହିଁ? କ୍ରାଇମ ବ୍ରାଞ୍ଚ ବାଲା ମନ ବୁଝେଇ ଦେଇନଥିଲେ କି?
କ୍ରାଇମବ୍ରାଞ୍ଚ ଯାହାକୁ ଛାଡି ଦେଇଛି, ଆଶା କରୁଛନ୍ତି କି ଏନ୍ଏଚଆରସି ତାକୁ ଛାଡିବନି ବୋଲି?
ଆଶା କରିଛି ସେ ଛାଡିବେନି, ଆଶା ରଖିଛି, ସେ ଛାଡିବେନି।
କିଏ କିଏ ଫସିବେ?
ପୋଲିସ ବାଲା ଫସିବେ, ଯୋଉମାନେ ବାଡେଇଛନ୍ତି ଫସିବେ। ପ୍ରଥମ ସେ ଝିଅ ଦିଟା, ସେ ପ୍ରଥମ ଇଏ ଥିଲେ, ସେ ଫସିବେ। ଓମ୍ ବି ସେଠି ଥିଲା, ସିଏ ବି ତାଠୁ ବି କିଛି ତଦନ୍ତ କ୍ରାଇମ ବ୍ରାଞ୍ଚ ବାଲା ନବାର ଉଚିତ, କାହିଁକିନା ସେ ଥବା ଉପସ୍ଥିତିରେ ମୋ ପୁଅକୁ ବାଡିଆ ହେଇକିରି ମରା ହେଇଛି। ତାଠୁ ବି କିଛି ତଦନ୍ତ ନବାଟା ଉଚିତ, ନ୍ୟାୟ କହୁଛି
ଓମ୍ ବିଷୟରେ କହିଲେ ଆପଣ ଏନ୍ଏଚଆରସି ଟିମ୍?
ତ ପ୍ରଥମରୁ ଝିଅ ଦିଟା ଓମ୍, ସେ ତ ପ୍ରଥମରେ ଅଛନ୍ତି ନା, ସେ ପ୍ରଥମରୁ ସେ ତ ଦେବେ, ତାଙ୍କ ଠାରୁ ତ ପ୍ରଥମରୁ ବୁଝିବା କଥା ନା।
ପୁଅକୁ ଡିପାର୍ଟମେଣ୍ଟରେ ଯିଏ ଟର୍ଚର କରୁଥିଲେ, ପୁଅକୁ ଡିପାର୍ଟମେଣ୍ଟରେ ଟର୍ଚର କିଏ କରୁଥିଲେ ସେ ବିଷୟରେ ଜଣା?
ଏବେ ଆପଣଙ୍କ ଆଗାମୀ ପଦକ୍ଷେପ କଣ ନେବେ?
ଏଡିଜି କରୁଥିଲା, ଆଉ ଏଡିଜି ମାଧ୍ୟମରେ ସେ ଯୋଉ କଣ ତମେ କଣ କଲ ତ କହିଲ, ଏସପି କରୁଥିଲା, ଜିଆରପି ଏସପି କରୁଥିଲା,
ଜିଆରପିଏସ୍।
GRP SP, assistant assistant ADG assistant.
ଏ ସବୁ ବିଷୟ କହିଛନ୍ତି ଆପଣ?
Assistant.
ଆପଣ ଜଣେଇଛନ୍ତି ଏସବୁ ବିଷୟ ଏନ୍ଏଚଆରସି?
ହଁ, ସବୁ ଜଣା।
ଆଚ୍ଛା, ଆଗାମୀ ଦିନରେ କଣ ପଦକ୍ଷେପ ନେବେ ଆପଣ?
ଆଗାମୀ ଦିନର ପଦକ୍ଷେପ କଣ ନେବି?
ଠିକ ଅଛି, ଓକେ।
ଏନ୍ଏଚଆରସି।
ଆଗାମୀ ଦିନରେ ମୁଁ ଚାହୁଁଛି ମୋ ଛୁଆକୁ ଯେମିତି ବାଡେଇ ବାଡେଇ ମାରିଛନ୍ତି, ମୁଁ ନ୍ୟାୟକୁ ଚାହିଁଛି, ମତେ ସେମାନଙ୍କୁ ସେମିତି ଦଣ୍ଡ ଦିଆଯାଉ, ଆଉ ସେମାନଙ୍କୁ ମୋ ଆଖି ଆଗରେ ମାନେ ଶୂଳି ଦଣ୍ଡ ଦିଆଯାଉ।
ଠିକ ଅଛି,
ମୋର ସେଇଟା ଦେଖିଲେ ମୋ ଛୁଆର ଆତ୍ମା ଶାନ୍ତି, ତା ମାର ଆତ୍ମା ଶାନ୍ତି, ତା ବାପାର ଆତ୍ମା ଶାନ୍ତି।
ଓକେ, ଠିକ ଅଛି, thank
ମାଉସୀ,
ଆପଣଙ୍କ
you.
ଆପଣଙ୍କ ଉପରେ ବିଶ୍ୱାସ ଅଛି ଏନ୍ଏଚଆରସି ଉପରେ?
ପଚାରିଲେ
ସେ ପ୍ରଥମେ ପଚାରିଲେ ପୁଅ କୋଉଠି ଚାକିରି କରିଥିଲା ପ୍ରଥମ। ମୁଁ କହିଲି 2013 ମସିହାରେ ଚାକିରି କରିଥିଲା, ଆରମ୍ଭ କରିଥିଲା। ତାପରେ ସେ ଏଡିଜି ପାଖକୁ କେବେ ସେ ସମ୍ପୂର୍ଣ୍ଣ ଡ୍ୟୁଟି କଟକରେ କରୁଥିଲା ଜିଆରପି ନା ଆଉ କୋଉଠି କରୁଥିଲା? ମୁଁ କହିଲି, ହଁ, କଟକରେ କରୁଥିଲା। ତାପରେ 3 ବର୍ଷ, 10 ବର୍ଷ ପରେ ଆସିଲା ଏଡିଜିଙ୍କ ପାଖକୁ। ଏଡିଜି ତାକୁ ଷ୍ଟ୍ରକ୍ଚର କରିବାରୁ, ତା ଘରୋଇ କାମ ନିୟୋଜିତ କରିବାରୁ, ସେ ତା ହାତ ଫୁଲିବାରୁ ଆଉ ବାରମ୍ବାର ଘରେ କମ୍ପ୍ଲେନ୍ କଲା, ତା ବୋଉକୁ କହିଲା, ଆଉ ସେ ଚାକିରି ଛାଡ଼ିଦେବି କହିଲା। ଏକ ହାତ କହିବାରୁ ତା ବୋଉ ତାକୁ ମନା କଲା, ଚାକିରି ଛାଡ଼ନା, ପ୍ରଥମ ଚାକିରି ଆମର ଇଏ ଆଉ ପ୍ରଥମ ଦାନ, ତେଣୁ ଚାକିରି ଛାଡ଼ନା। ସେ ସେଇଠୁ ବାଧ୍ୟ ହେଇକି ସେଇଠୁ ସେ ଯାଉଥିଲା। ତାପରେ ସେ ଦିଲ୍ଲୀ ପଳେଇଲା ଏଡିଜିକୁ ଇଏ କରିକି। ତାପରେ ଆମର ଇଏ ଯୋଉ ଜିଏମ୍କି ଇଏ କରିକି ପଳେଇଲା, ଦିଲ୍ଲୀ ପଳେଇଲା। ତାପରେ ଦିଲ୍ଲୀରୁ ଆସିକି ତାଙ୍କର ଜିଆରପି ପାଖକୁ, ଆର୍ଆଇଙ୍କ ପାଖକୁ ଯାଇଥିଲା। ଜିଆରପି ଆର୍ଆଇ ପାଖକୁ, ଆର୍ଆଇ ସେଇଠୁ କହିଲେ ପ୍ରେଜେଣ୍ଟ ପକା, ଇଏ କର, ତାପରେ ଡ୍ୟୁଟି ଦିଆଯିବ। ଆର୍ଆଇଙ୍କ ପାଖକୁ ଯାଇକି ସେଠୁ ଫେଲିଓର ହେବାରେ ସେଇଠୁ କହିଲା ଫେରେ ଏଡିଜି ପାଖକୁ ଯିବ ବୋଲି ତା ବୋଉ କହିଯାଇଥିଲା। ହଁ, କହିଯାଇଥିଲା ପରେ ଏ ଘଟଣା ଘଟିଲା। ଆଉ ହଁ,
ସବୁ ତଥ୍ୟ ଆପଣ ଦେଲେ ଏନ୍ଏଚଆରସି, ସେମାନେ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଦେଲି ସବୁ ଜିନିଷ ସେ କହିଲେ, କିନ୍ତୁ ଏହା ଲାଷ୍ଟକୁ କହିଲେ ଯେ ସବୁ ତ ହେଲା, ପୋଲିସ ମାନଙ୍କୁ ମୁଁ କମ୍ପ୍ଲେନ୍ କଲି, ପୋଲିସ ମାନେ କାହିଁ ଦଣ୍ଡ ପାଇବେନି? ପୋଲିସ ମାନେ ସମ୍ପୂର୍ଣ୍ଣ ତ ରହିଛନ୍ତି ନା, ପୋଲିସ ତ ସମ୍ପୂର୍ଣ୍ଣ ଏଠି ଅଛନ୍ତି ନା, ହଁ, ସେମାନେ କାହିଁ ନ ରହିବେ? ସେମାନେ ସେ ସେଠୁ କହିଲେ ନାଇଁ, ପୋଲିସ ମାନଙ୍କୁ ତ ସସ୍ପେଣ୍ଡ କରାହେଇଛି, କିନ୍ତୁ ସସ୍ପେଣ୍ଡ କଲେ କ'ଣ ଏଇଟା କ'ଣ ପରଫେକ୍ଟ ଇଏ? ହଁ, ତାପରେ ସେ କହିଲେ ହଉ ଦେଖିବା ତାଙ୍କ ଉପରେ କ'ଣ କରିବା। କରିବା ଭିତରେ ଲେଖିକି ନେଲେ। ତାପରେ ଏଡିଜିଙ୍କ ବିରୁଦ୍ଧରେ ସେ ଲେଖିକି ନେଲା ଆଲିଗେସନ। ତାପରେ ସେ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି 18 ଜଣଙ୍କୁ, ତାପରେ ଆଉ ଯେଉଁ 10 ଜଣ ଅଛନ୍ତି ସେ ଆରେଷ୍ଟ କରିବେ ବୋଲି କହିଲେ। ତଥାପି ମୁଁ ଲାଷ୍ଟକୁ କହିଲି ଆଉ ସିବିଆଇ ତଦନ୍ତ କରାଯାଉ, ଆମେ କମ୍ପ୍ଲେନ୍ କରିବା।
ସାର୍, ଯାହା ବି ଆପଣଙ୍କୁ କହିଲେ, ଗୋଟେ ବାପର ମନ ସନ୍ତୁଷ୍ଟି ହେଲା ଭଳିଆ କିଛି ପ୍ରତିଶ୍ରୁତି ଦେଇକରି ଗଲେ କି ଆପଣଙ୍କୁ?
ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତାର ପ୍ରକୃତ ନ୍ୟାୟ ଦେବେ, ଦୋଷୀକୁ ଦଣ୍ଡ ଦେବେ ବୋଲି କହିଛନ୍ତି।
ଓକେ, ଠିକ ଅଛି, thank you.